ମୋହନଙ୍କ ମାଡ଼ରେ ପାଣ୍ଡିଆନ ଖାଇଲା, ଖୋଲିଲା ରତ୍ନଭଣ୍ଡାର, ଦେଶ ଛାଡ଼ିଲେ ପାଣ୍ଡିଆନ। ମୋହନଙ୍କ ସହ ଏକା ପାରିଲେନି, ଏବେ କ୍ରୀତଦାସଙ୍କ ସାହାରା ଲୋଡ଼ା। ନବୀନ ନିବାସ ଅକ୍ତିଆର ପରେ ଫ୍ୟାନ୍ କ୍ଲବ ଦ୍ୱାରା ଚାଲିଛି ପାଣ୍ଡିଆନ ପ୍ରଚାର। ରାଜ୍ୟ ବାହାରୁ ମିଳୁଛି କମାଣ୍ଡ, ଟ୍ରୋଲର ଗୋଷ୍ଠୀ ଚଳାଉଛନ୍ତି ଗୋଟି। ମୋହନଙ୍କ ଭୟରେ ପାଣ୍ଡିଆନଙ୍କ ଛାତି ଥରହର। ନବୀନ ନିବାସ ଅକ୍ତିଆର ପରେ ପାଣ୍ଡିଆନ ଖେଳୁଛନ୍ତି ନୂଆ ଖେଳ। ବିଜେଡି ୱେବସାଇଟ୍ ସହ ବିଭିନ୍ନ ବୈଠକ ପରେ ସୋସିଆଲ ମିଡିଆରେ କ୍ରୀତଦାସ ଗୋଷ୍ଠୀ ଆରମ୍ଭ କଲେଣି ପାଣ୍ଡିଆନ ବନ୍ଦନା। ପ୍ରାୟ ଦେଢ଼ ମାସର ବ୍ୟବଧାନ ପରେ ପୁଣି ସୋସିଆଲ ମିଡିଆରେ ଆକ୍ଟିଭ ହୋଇଛି ମାଳ ମାଳ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍। ରତ୍ନ ଭଣ୍ଡାର ଖୋଲିବା କଥା ଶୁଣି ଦେଶ ଛାଡ଼ିଥିବା ପାଣ୍ଡିଆନ ଏବେ ବିଦେଶରେ ରହି ଫ୍ୟାନ୍ କ୍ଲବ ପେଜ୍ ଦ୍ୱାରା ମୋହନଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କୁହାଯାଉଛି। ଜନତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଏକା ପାରିଲେନି ବୋଲି ନିଜ ଆକାଉଣ୍ଟ ଛାଡ଼ି ଫ୍ୟାନ୍ କ୍ଲବ ପେଜ୍ରେ କ୍ରୀତଦାସ ଗୋଷ୍ଠୀଙ୍କ ସହ ମିଶି ଏଭଳି କାଣ୍ଡ କରୁଥିବା କୁହାଯାଉଛି। 24 ବର୍ଷରେ ସରକାର ନିଯୁକ୍ତି ଦେଇପାରିଲା ନାହିଁ, ହେଲେ ସୋସିଆଲ ମିଡିଆ ଟ୍ରୋଲର ତିଆରିରେ ଏକ ନମ୍ବର ହୋଇଛି BJD। VK Pandian fan club ପେଜ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁସରଣକାରୀଙ୍କୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା ପର୍ଯ୍ୟନ୍ତ ସବୁକୁ ନେଇ ଟାର୍ଗେଟ କରାଯାଉଛି। ପ୍ରତିଦିନ ଗଣ୍ଡା ଗଣ୍ଡା ପୋଷ୍ଟ ସାଙ୍ଗକୁ ପାଣ୍ଡିଆନ ବିରୋଧୀ କମେଣ୍ଟରେ ରିପ୍ଲାଏ ମଧ୍ୟ ଦେଖିବାକୁ ମିଳୁଛି। ରବିବାର ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ହୋଇଥିବା ଏକ ପୋଷ୍ଟରେ ମୋହନ ସରକାରଙ୍କୁ କଟାକ୍ଷ କରି ଲେଖା ହୋଇଛି ଯେ ଏସ୍ଓପିରେ କାହାକୁ କିଛି କହିବେନି, ରତ୍ନଭଣ୍ଡାର ଆଦାନୀ ପାଇଁ ଖୋଲା ହୋଇନି ତ? ସେହିପରି ଆଉ ଏକ ଖବରକାଗଜର କଟିଂ ସହ କ୍ୟାପସନରେ ଲେଖା ହୋଇଛି, କାଲି ଝାଡ଼ଖଣ୍ଡୀ ଓଡ଼ିଆଙ୍କୁ ମାରିଲେ ଆମେ ଚୁପ୍ ରହିଲୁ, ଆଜି ଛତିଶଗଡ଼ି ଓଡ଼ିଆଙ୍କ ପାଣି ପିଇବା ବନ୍ଦ କଲେ, ଆଉ କେତେ ଓଡ଼ିଆ ଅସ୍ମିତା ଦରକାର? ତେବେ ପାଣ୍ଡିଆନ ଏବେ ରତ୍ନଭଣ୍ଡାର ଖୋଲିବା ସହ ତାଙ୍କ ଉପରକୁ କିଛି ଆଞ୍ଚ ଆସିବା ଭାବି ଦେଶ ବାହାରକୁ ଚାଲିଯାଇଥିବା କୁହାଯାଉଛି। ସେ ରାଜ୍ୟ ବାହାରେ ରହୁଥିବାରୁ ଏବଂ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲୋକଙ୍କ କଟୁ କଥା ଶୁଣିବା ପରେ ତାଙ୍କ ଫ୍ୟାନ୍ କ୍ଲବ ମାଧ୍ୟମରେ ବିଜେପି ସରକାରଙ୍କୁ ଘେରିବାକୁ ବଡ଼ ପ୍ଲାନ୍ କରିଥିବା ଚର୍ଚ୍ଚା ହେଉଛି। ତେବେ ଓଡ଼ିଆ ଲୋକ ମଧ୍ୟ ତାଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି କମେଣ୍ଟରେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।